କାଣା ବେବି ହେଇଛି କାଣା ସମସ୍ତଙ୍କର ମୁହଁରେ ଆମେ ଜାଣିପାରୁଛେ। ଆଉ ଆଜି ହେଉଛି ଆମର 4 ନମ୍ବର ଦିନ ମେଡ଼ିକାଲରେ, ମାନେ ଯେନ୍ ଆମେ ଟ୍ରିଟମେଣ୍ଟ ହେଉଛୁ ସେନ 4 ନମ୍ବର ଦିନ ଆଜି। ତ ଆଜି ଆମକୁ ଡିସଚାର୍ଜ ମିଳୁଛି।
ତ ରେଡ଼ି ହେଇଗଲା, ଏଇଟା ଗାଡ଼ିରେ ଲଦା ହେଇଗଲା। ରାନୁ ଖାଲି ଅସଲ ସମ୍ପତ୍ତିଟାକେ ଆଗ ଧରିକିନା ଠିଆ ହେଇଛି ରେ ବାବୁ। ଜନମ ହେଲା ଯେନ୍ତା ଆଗ ଧର୍ମି ବୋଲି ଯେନ୍ ରଡ଼ା, ଓହୋ ହୋ, ଜୁଗିଟା ଗେଟ୍ ମୁହେଁ। ତୋର ଜଇଁ ବି ଆସିକି ପହଞ୍ଚି ଗଲେ, ଆମର ଗାଡ଼ି ପଛେ ପଛେ ଆଉଥିଲି। ଜୁଗି କରି ଦେଖୁଛି ସେ।
Welcome, my baby.
ଆଜିର ଗୋଟେ ନୂଆ ସକାଳ ଆମର୍ ଲାଗି ପାଇଛି, ମାନେ ଯେନ୍ ଦିନ ଆମେ ହସ୍ପିଟାଲରୁ ଡିସଚାର୍ଜ ନେବାର ଥିଲା, ମାନେ 4 ନମ୍ବର ଦିନ। ଆଉ ଏଇ ଦିନଟା କିନି ମୁଇଁ ତ ବହୁତ ଖୁସି ଥିଲି, ମାନେ 4 ଦିନ ପରେ ମୋତେ ଫାଇନାଲି ହସ୍ପିଟାଲରୁ ଡିସଚାର୍ଜ ମିଳିଯିବା ଆଉ ହସ୍ପିଟାଲରୁ ଘରକେ ଯିମି ବୋଲି ମୁଇଁ ବହୁତ ଖୁସି ଥିଲି। ଆଉ ଆମେ ମାଇ ଛୁଆ ଏ ସମସ୍ତେ ଘରକେ ଯିମୁ ଆଉ ମୁଇଁ ତ ବହୁତ ଖୁସି ଅଛେଁ। ଆଉ ଆମର୍ ଘରେ ପୁଅ ହେଇଛେ କି ଝିଅ ହେଇଛେ, ଆପଣମାନେ ଜାନବାର୍ ଲାଗି ବହୁତ ଇଚ୍ଛା କରୁଥିବେ। ଆପଣମାନେ ଭିଡ଼ିଓ ଦେଖୁନ୍, ଭିଡ଼ିଓ ଦେଖିଲେ ଜାନିପାରବେ ଆଗକେ ଆଗକେ କି ଆମ ଘରେ ପୁଅ ହେଇଛେ କି ଝିଅ ହେଇଛେ ଯେ। ଆଉ ତାର୍ ସାଙ୍ଗେ ଆମର୍ ବେବିର ଚେହେରା ବି ଆପଣମାନେ ଦେଖବାର୍କେ ପାଇବେ ଏଇ ଭିଡ଼ିଓରେ। ତ ଆଗକେ ଆଗକେ ଭିଡ଼ିଓ ମାନେ କଣ୍ଟିନ୍ୟୁ କରିଥାଉନ୍, ଭିଡ଼ିଓ ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍ ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ବି ଭଗବାନଙ୍କ ଦୟାରୁ ସମସ୍ତେ ବଢ଼ିଆରେ ଅଛୁ। ଆଉ ଆପଣ ତ ଜାଣି ସାରିଲେନ, ଆମ ଘରେ ବେବି ଆସିଲାନ। ଆଉ କାଣା ବେବି ହେଇଛି କାଣା ସମସ୍ତଙ୍କର ମୁହଁରେ ଆମେ ଜାଣିପାରୁଛେ। ଆଉ ଆଜି ହେଉଛି ଆମର 4 ନମ୍ବର ଦିନ ମେଡ଼ିକାଲରେ, ମାନେ ଯେନ୍ ଆମେ ଟ୍ରିଟମେଣ୍ଟ ହେଉଛୁ ସେନ 4 ନମ୍ବର ଦିନ ଆଜି। ତ ଆଜି ଆମକୁ ଡିସଚାର୍ଜ ମିଳୁଛି। ଆଉ ଆଜି ଆମେ ଘରକେ ଯିମୁ, ଆଉ ଘରକେ ଯିବାର ଖୁସି, ଓ କି ଖୁସି! ତ ସେଥିଲାଗି ଟିକେ ରାନୁରେ ଭିଡ଼ିଓ ବନେଇ ପକେଇଛି, ମୁଇଁ ଖୁସିରେ ବାହାରିକି ବସି ପଡ଼ିଲି ନଦୀ।
ହଁ।
ମୋର ଖୁସି ଦେଖିବା ଲାଗି।
ତମର ସାଙ୍ଗେ ମୁଇଁ ବି 4 ଦିନ ହେଲା ନ ହସ୍ପିଟାଲ ରହିଗଲି ନା।
ଆକ୍ଚୁଆଲି ଫ୍ରେଣ୍ଡ, ରାତିରେ ହସ୍ପିଟାଲ ଡ୍ୟୁଟି ମାନେ ଯାହା କଲା, ମାନେ କାଣା କହେମି, ଯମ ଯନ୍ତ୍ରଣା, ବହୁତ କଷ୍ଟ। 4 ଦିନ କେନ୍ତା କରି କଟଲା ଆମେ ବି ଜାଣି ନି ପାରଲୁ, ବହୁତ କଷ୍ଟ କଟଲା। କିନ୍ତୁ ଖାଲି ଔଷଧ ଇଞ୍ଜେକ୍ସନ, ଔଷଧ ଇଞ୍ଜେକ୍ସନ, ମୁଇଁ ଚାପି ହେଇଗଲି। ଆଉ ଆମର ଘରେ ତ ଖାଲି ଘରୁ ହସ୍ପିଟାଲ, ଘରୁ ହସ୍ପିଟାଲ ହେଇ ଦିନ ଗଲା। ତ ଏନ୍ତା କରି 4 ଦିନ ଆମର କଟଲା। ଆଜି 4 ନମ୍ବର ଦିନ, ତ ଆମକୁ ମିଳିଛି ଡିସଚାର୍ଜ ଆଜି। ଆଉ ଆଜି ଫାଇନାଲି ଆମେ ଘରକେ ଯିମୁ ମା ଛୁଆ ଦୁଇ ଜଣ। ଆଉ ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବାରୁ ଆଉ ଭଗବାନଙ୍କର ଆଶୀର୍ବାଦରୁ ବନି ବାନି ମାଇ ଛୁଆ ଆଜି ହସ୍ପିଟାଲରୁ ଆମେ ଘରକେ ଯାଉଛୁ। ତ ଦେଖୁଥାନ୍ ଭିଡ଼ିଓ ଆପଣମାନେ, ଘରକେ କେନ୍ତା ଯାଉଛୁ, କାଏଁଥିରେ ଯାଉଛୁ, କିଏ କିଏ ଯାଉଛୁ, କିଏ କିଏ ଆଇଛନ୍, କିଏ କିଏ ଆଇବେ, ଯାହା କିଛି ବି ହଉଛି। ଆଜି ଟିକେ ଟିକେ ମତେ ବି ଭଲ ଲାଗଲାନ। ମୁଁ ବ୍ଲଗ୍ ବିଲକୁଲ ନାଇଁ ବନେଇ ପାରୁଥାଇ ଗୁଣୁଲି। ତ ଯାହା ବି ଟିକେ ଟିକେ ମୋର୍ ବନି ମାନେ ଉଠେଇଛନ୍, ମୁଇଁ ଆଗରୁ ଏଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ଆଉ କ୍ୟାପଚର୍ କରୁଛେଁ। ତ ଆଜି ବି ରାନୁ ଏକା ଷ୍ଟାର୍ଟ କଲା, ମୁଇଁ ନାହେଲେ ତ ନି କରିଥିଲି। ଆଉ ଭଏସ୍ ଟିକେ ଭଲ୍ ଶୁଭଲାନ, ଆକ୍ଚୁଆଲି ତଣ୍ଟି ବି ବସି ଯାଇଥିଲା। ତ ଫାଇନାଲି ଆଜି ଯିମୁ ଘରକେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ଆଉ ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓରେ ଗୋଟେ ଲାଇକ୍ କରୁନ୍। ଆଉ ଚ୍ୟାନେଲରେ ଯଦି ନୂଆ କିଛି ଜଏନ୍ କରୁଛନ୍ ଆଉ ଏତେ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିଥାଏ, ତାହେଲେ ଜଲ୍ଦି ଜଲ୍ଦି ଫଟାଫଟ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାକୁ ପାଇବେ, କିଛି ଜାଣିବାକୁ ପାଇବେ ଆଉ ମୋତେ ବି କମେଣ୍ଟ କିଛି ଜଣାଇ ପାରବେ। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଏବେ ମୁଇଁ ଏଇଟା ଜଷ୍ଟ ତ ଏବେ ଏଇଟା ମୁଁ ଖୋଲେଇଯିମି। ମୋର ହ୍ୟାଣ୍ଡ ଫ୍ଲୋ ଏଇଟା ଯେନ୍ ଲାଗିଛି, ସାଲାଇନ୍ ମାନେ ଲାଗୁଥିଲା, ଖାଲି 4 ଦିନ ହେଲା ମୁଇଁ ଭିତରେ ଖାଲି ଲାଗୁଥିଲା ନ। ଆଜି ଫାଇନାଲି ଏଇଟା ଲଗାବେ ଆଉ ତାପରେ ଆମକୁ ଡିସଚାର୍ଜ ବି ମିଳିବା। ତାପରେ ଫିର୍ ଆମେ ଘରକେ ଯିମୁ। ତ କେନ୍ତା ଯାଉଛୁ, କାଁ କରୁଛୁ କାଣା, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ଆଉ ଆମକୁ ଆଜି ଟିକେ ହସ୍ପିଟାଲ ଯନ୍ତ୍ରଣାରୁ ମୁକ୍ତି ମିଳିବା, ମୁଁ ତ ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି। ଆଜି ମାଇ ଛୁଆ ଆମେ ଘରକେ ଯିମୁ। ଆଉ ଆପଣଙ୍କର ବ୍ଲେସିଂସ୍, ଭଲ ପାଇବା ହେନ୍ତା ରଖୁଥାଉନ୍ ଆମର ଉପରେ। ଆଉ କାଣା କହିମି ଆଉ, ହସ୍ପିଟାଲ ଲାଷ୍ଟ ଟାଇମ୍ ଟିକେ ଆମର କେବିନ୍ ଦେଖେଇ ଦେଇଥା।
ଦେଖାଲି ନା ପୁରା ଏଇଟା।
କେବିନ୍ ଟିକେ ଦେଖେଇ ଦେଇଥା, ରହିଯିବା। କେନ୍ କେବିନ୍ ଆମେ ଥିଲା କାଣା ତୋକେ ବି ଶୁଣିଲା।
ଦେଖେଇଛେ। ତ ରେଡ଼ି ହେଇଗଲା, ଏଇଟା ଗାଡ଼ିରେ ଲଦା ହେଇଗଲା। ଯିମା।
ରାନୁ ଖାଲି ଅସଲ ସମ୍ପତ୍ତିଟାକେ ଆଗ ଧରିକିନା ଠିଆ ହେଇଛି ରେ ବାବୁ। ଆଉ ଏଇଟା ସାମାନ ପତ୍ର ସବୁ ଲଦା ଲଦି ଚାଲିଛି। ଏବେ ଆମେ ଘରକେ ଯିମୁ। ଫାଇନାଲି ଡିସଚାର୍ଜ ହେଲୁ ଆଜି ହସ୍ପିଟାଲରୁ। କହୁଛନ୍ ପରେ ହେଟା କେନ୍ତା କରି ଆଣିଲ ଯେ। ଗାଡ଼ି ବି ମୋର୍ ବାପା ସାନିଟାଇଜ୍ କରିଦଉଛନ୍, ଦେଖିପାରୁଥିବେ ପୁରା। କାଣା ପକାଲାନ ବାପା? ଗାଡ଼ି ନୁ ସାନିଟାଇଜ୍ କରିଦେଲେ ନ। ବସ୍। ଘରକେ ଯିମା। ସତ ବେଡ଼ି ଜନ୍ମ ହେଲା ଯେନ୍ତା ଆଗ ଧର୍ମି ବୋଲି ଯେନ୍ ରଡ଼ା, ଓହୋ ହୋ, ଜୁଗିଟା ଗେଟ୍ ମୁହେଁ ଧରଲା ଅସଲ ସମ୍ପତ୍ତିକେ ଆଗେ ଆର୍ ବସୁଛେ। ରାନୁ ସତ ଦେଖୁଛ ଖା।
ହଁ, ବସ। ଖାପ ଖାପ ଭଲ କରି। ଗେଟ୍ ଖାପ, ଗେଟ୍ ଖାପ ଦଉଛେଁ, ଗେଟ୍ ଖାପ ଦଉଛେଁ।
ଫାଇନାଲି ଆମେ ଏଇଟା ହସ୍ପିଟାଲ ଛାଡ଼ଲୁ ଆଉ ବାହାରଲୁ ଘରକେ। ତ ଚାଲନ୍ ଯିମା ଘର। ବହୁତ ଦିନ ପରେ ଘରକେ ଗଲା ଭଳିଆ ଲାଗୁଛି ମତେ। 4 ଦିନଟା 4 ବରଷ ଭଳିଆ ଲାଗଲାନ। ତ ଚାଲନ୍ ଯିମା ଘରକେ।
ରାକ୍ଷୀର ଲାଗି, ଅଗଷ୍ଟ 15 ଲାଗି ଦେଖ ତ କେନ୍ତା ଦିଶୁଛି ଦୁକାନ ମାନେ, ମାର୍କେଟ। ଭିଡ଼ ବି ଜମୁଛି କାହିଁକି। ତୋର ଜଇଁ ବି ଆସିକିରି ପହଞ୍ଚି ଗଲେ ଆମର ଗାଡ଼ି ପଛେ ପଛେ ଆଉଥିଲେ। ଆଗକେ ପଲାଲୁନ।
ବହୁତ ଦିନ ପରେ ମୁଇଁ ଏଇଟା କିନି ହସ୍ପିଟାଲରୁ ଘରକେ ଯାଉଛେ। ଆଉ ଯେନ୍ ଦିନ ମାନେ ମୁଇଁ ଯାଇଥିଲି ଘରୁ ହସ୍ପିଟାଲକେ, ଆଉ ତାପରେ ଫେର୍ ଆଜି ହସ୍ପିଟାଲରୁ ଘରକେ ଫିରୁଛେଁ। ଏତ୍କି ଏକା ମୁଇଁ ବାହାରେ ବୁଲାବୁଲି 15 ଦିନ ଭିତରେ କରିଛେଁ। ମାନେ 15 ଦିନ ଭିତରେ କିନି ମୁଇଁ ଘରଟାକେ ହିଁ ନାହେଲେ ନି ବାହାରୁଥାଇ, ମାନେ ବାଇକ୍ ଜର୍ଣ୍ଣି କି ଏନ୍ତା କାର୍ ଜର୍ଣ୍ଣି କିଛି ବି ନି କରିଥାଇ। ତ ବହୁତ ଦିନ ପରେ ମୋତେ ଟିକେ ବାହାରର ଭିଉ ଦେଖିଲି, ବହୁତ ଖୁସି ଲାଗଲା। ତ ଏଇଟା ରାସ୍ତାଘାଟର ବି ଟିକେ ମୁଁ ଭିଡ଼ିଓ ବନେଇ ନଉଛେଁ ଆଉ ଖୁସି ଲାଗୁଥିଲା ଯେ ଯାହା ହଉ ବନେଇ ଭଗବାନଙ୍କ ଦୟାରୁ ଦୁଇ ମାଇ ଛୁଆକେ ଆନୁଛନ୍ ଘରକେ। ଆଉ ଇନୁ ବଢ଼ିକିରି ଖୁସି କିଛି ବି ନାଇଁନ। ମୁଇଁ ତ କେନ୍ତା ହେମି, କାଣା ହେମି, କାଣା, ମାନେ ଗଲା ଦିନ ଗୁଟେ ଅଲଗା ଡିପ୍ରେସନ୍ ମାଇଣ୍ଡରେ ଥିଲି। ଆଉ ଫିରଲା ବେଲେ ଯେନ୍ ଖୁସି, ଆପଣମାନଙ୍କ ସାଙ୍ଗେ ମୁଇଁ ଏଇଟା ଟିକେ ସେୟାର ତାହେଲେ କହିନଉଛେଁ। ବହୁତ ଖୁସି ଥିଲି। ଆଉ ବହୁତ ଦିନ ପରେ ମୋତେ ଏଇଟା ବାହାରେ ଟିକେ ଖୋଲା ବୁଲିଲା ଭଳିଆ ଲାଗଲା, ମାନେ ଗୋଟେ ଫ୍ରି ମାଇଣ୍ଡରେ ମୁଇଁ ବୁଲୁଥିଲି ଭଳିଆ ଲାଗୁଥିଲା। ଘରକେ ଫିରଲା ବେଲକେ ବହୁତ ଖୁସି ମାଇଣ୍ଡରେ ଥିଲି। ତ ଟିକେ ବାକି ରାସ୍ତାଘାଟ ବି ଏଇଟା ମୁଇଁ ଏନ୍ଜୟ କରି ଯାଉଥିଲି ଯେତେବେଳେ କିନି ଆପଣମାନଙ୍କ ସାଙ୍ଗେ ଏଇଟା ଟିକେ ସେୟାର କରି ନେଇଛେଁ। ଆଉ ବହୁତ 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 ଖୁସି ଅଛେଁ ମୁଇଁ। ଆଉ ଯାହା ହଉ, ଭଗବାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମୋର ପୁରା ଫ୍ୟାମିଲିକୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ସପୋର୍ଟ, ସମସ୍ତଙ୍କର ଭଲ ପାଇବାର, ଆପଣମାନଙ୍କର ବି ଆଶୀର୍ବାଦ, ସମସ୍ତଙ୍କୁ ବହୁତ ଧନ୍ୟବାଦ କି ଆପଣମାନେ ମୋତେ ଏତେ ବ୍ଲେସିଂ ଦେଲେ ଆଉ ଭଗବାନଙ୍କର ଆଶୀର୍ବାଦ ମିଳିଲା, ସବୁକିଛି ଠିକ୍ ଠାକ୍ରେ କଟିଗଲା ହସ୍ପିଟାଲ କେସ୍ ବି। ଆଉ ଆମେ ଆଜି ଫାଇନାଲି ଘରକେ ଫିରୁଛୁଁ। ତ ମୁଇଁ ତ ବହୁତ ଖୁସି ଅଛେଁ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍, ଆପଣମାନେ ଯଦି ଖୁସି ହେଲେ ମୋର୍ ସାଙ୍ଗେ ଖୁସି ହଉଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ମତେ ଭଲ ପାଇବାର ଦଉଛନ୍, ତାହେଲେ ଜଲ୍ଦି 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 ମୋର୍ ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲ୍ରେ ଯଦି ନୂଆ କରି କିଏ ଦେଖୁଛନ୍ ଆଉ ଏତେବେଳେ ତକ ଯଦି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ସବସ୍କ୍ରାଇବ୍ କରିନଉନ୍ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ।
ଆସିଗଲା ଆମର ଛକେ ବଲମା ପକି। Welcome ବେଟା ତମର ପଡ଼ାକେ ବୁଆ। ଫାଇନାଲି ଆସିଗଲୁ କଲେଜ ଛକ।
ଏଠାନକେ ନେବ ଦାଦା, ଏଇ ଭିତରକେ ଟିକେ। ହଁ, ଏଇ ଗାଡ଼ି ଯେନ୍।
ଆସିଗଲୁ ଫାଇନାଲି ଆମେ ଆମର ଘରକେ। Welcome କରବା ଲାଗି ସବ୍ ଠିଆ ହେଇଛନ୍। ଡୁଙ୍ଗି କରି ଦେଖୁଛି ସେ।
ଟିକେ ଆଗକେ।
ଉଠେଇ ଦେ। ଡୁଙ୍ଗି ଡୁଙ୍ଗି ଦେଖୁଛନ୍, ଡୁଙ୍ଗି ଡୁଙ୍ଗି।
ହୁଁ। ମୋ ସୁନା ଦେଖୁଛି। Welcome my ବେଟା।
ଭାଇ। ଏ ମା, ଦେଖ, ଆଗା ଆଗା ପଲେଇ ଯାଉଛେ।
ହଁ, ଚାଲ ଚାଲ, ଜଲ୍ଦି ଚାଲ। ବାବା, ହେତାକୁ ଧରିଦମା।
ଦେଖ ରେ ବା, କଲେ କଲେ।
ସୋନୁ କାହିଁ ଗଲା? ମା କହି ସୋନୁକେ ଦେଇଦିଅ ତ, ଉଠେଇଦବା ମା।
ଏ ସୋନୁ, ଆ ଦେ, ଫୋନ ଦେ।
ଉଠେଇ।
ଏ ସୋନୁ।
ହଁ, ଏ ଜାଲମି ବାବୁ ଦୀପ।
ପୁରା ଆସୁନ ମାମୁନି।
ନାଇଁ।
ଭାଇ ଭାଇ ବୋଲିକିନା ଭାଇ ଲଗେଇଦେଲା କି ନି? ନାନୀ ଯିବାର ଦିନେ କି 2 ଦିନ। ଉଠ ଉଠ। ଏଇଟା ତ welcome କରାହଉଛି, ଏଇଟା ପୂଜା ନାଇଁ କରାହେବା। ଠିଆ ହ, ସେ ସାଇଡ୍ କେ କରି ଠିଆ ହ। ହଁ।
କାଁ ହେଲା? କାଁ କର୍ମା ଏଟା?
ଭାଇ।
ଏଟା ପାଇଁ ଜାନମି?
ଭାଇ ବୋଲେ ସନୁକେ ଦେଖା, ସନୁକେ ଦେଖା, ଚାଲୁଛି ମାମୁ।
ଏଇଟା କେନ୍ତା କର୍ମା?
ଆଗ।
ଆଗ ପଚା କରବୁ ଆଉ ଏଟା।
କି କରବ ଏଟା ଉତ୍ତର? ମୁଇଁ ଜାନେନି।
ଏ ପୂଜା କରୁଛୁ ନାନୀ କି ଆଜି ଖାଲି ତୋର ଭଞ୍ଜାର ଗୋଡ଼ ଧୋଇ ଦେବୁ ତ।
ଏଟା କାଁ କର୍ମା?
ଗୁଡ଼ା କରି କରିଦେବୁ ତ।
ଏମିତି କିଛି ଛିଞ୍ଚି ଦେବ।
ହୁଁ।
ଚାଲ।
ଆଲତି ଟିକେ କରିଦେ।
ନାଇଁ ନାଇଁ, ଆଲତି ଉଲତା ନାଇଁ କିଛି।
ଦେ। ଆଗେ।
ଅଲତା ଅଲତି ନାଇଁ କରବ, ଇନଫେକ୍ସନ ହେବା।
ଆରେ, ମୋର ସୁନା କେଡ଼େ ସୁନ୍ଦର କରି ଟାଙ୍କି ଦଉଛି।
ଏ ଭାଇ।
ବାବୁ, ଶୁଇ ଦେଇଛୁ? ଏ ବି ଗୋଟେ ତାର ନାନୀର ପେନ୍ ପାଉଛି।
ଅଲତା।
କିଛି ନାଇଁ, ଏଟା ଡକ୍ଟରକେ ଦେଖେଇ ନେମା ତାଲି।
ହଉ, ଦେଖେଇ ନେମା ତାଲି। ଟିକେ ବାନ୍ଧି ଯେନ୍ତା ବଡ଼ ହେଲା କର୍ମା ପରେ। ଏ ଜଲ୍ଦି ତୁମେ ପଲେଇ ଆଅ, ଲଗନଟା ସେ ବାପା ବି ହୋ।
କିଛି ନାଇଁ। ବଢ଼ିଆ welcome କରିଛ, ତଥାପି ଧନ୍ୟବାଦ।
ହଁ, welcome କିଛି ନାଇଁ କହିଦେ, ଏଇଟା ଉସି।
ନାନୀ ଭାଇ କେତେ ଦିନ ଆଇଲୁ ନା? ହଁ।
ଭାଇକେ ଦେଖି ଯିବା ସେ।
ପେଟକେ ଦେଖାଉଛି।
ହଁ, ଏନିକେ ଯିବ।
ଉଠ ଉଠ, ଆମ ଭାଇକେ ଦେଖ। ଦେଖ ରେ ବୁଆ, ଦେଖ, ଭାଇକେ ଦେଖ। ଭାଇକେ ଦେଖ, ଛିଁବୁନି ଧନ।
ଦେ ପଙ୍ଖା।
ଛିଁବୁନି, ଦୁରିଆ ବସ। ଏଇ, ଏଇଟା ଗୁଡ଼ା କରୁଛି। ହଁ, ତୁ।
ଏଇଟା ମୋରଟା ଚାର୍ଜ ଟିକେ ବସା ତୋର ବାବୁ।
ନାଇଁ ଛି।
ଏ ସୋନୁ।
ଭାଇ ଉଠି ପଡ଼ବା ଛି।
ଚାର୍ଜ ଟିକେ ନିଅ ବସା।
ଏଇଟା। ଭାଇ ପାଖେ ବଇଥା।
ଭାଇ।
ପଙ୍ଖା ଦିଅ।
ମାନେ ଆମ ପାଲଟି ତମ ଘରଟା ମାନେ।
ଆମର ହସ୍ପିଟାଲର ମାନେ ହାଡ଼େ
କାଁ ହେଲା, ବାବୁକେ ଫେନ୍ ଦେଖେଇ ନେବାକେ ପଡ଼ବା।
ଏ ଷ୍ଟିଚ୍ ଖୋଲିନି ଯୋଉ।
10 ଦିନ ହେଲା ଯାଇକରି ଗାଁ।
ଆବା ଦେ ଦେ।
ଆବା ଦେ ଦେ।
ଭାଇକେ ଆବା ଦେ।
ଭାଇ କାଇଛି ଭାଇ।
ଦେଖୁଛି।
ଏଇଟା ଦେଖୁନ୍, ଆମେ ଯେନ୍ ଦିନ ହସ୍ପିଟାଲରୁ ଆସିଲୁନି ସେଦିନର ଭିଡ଼ିଓ ଏଇଟା ରାତିରେ। ଆଉ ଜଣେ ପରେ ଜଣେ ଚେତି ଚେତି ଏନ୍ତା ବାବୁକେ ଧରୁଛନ୍ ଆଉ ଏନ୍ତା ଏକା ସିଚୁଏସନ୍ ଥିଲା ରାତିରେ। ରାତିରେ କିନି କେତେବେଲେ ବି ଆମେ ଶାନ୍ତିରେ ଶୋଇ ନି ପାରବା। ଇଏ ଆଇଲା ବେଲୁ ମାନେ ଜଣେ ନା ଜଣେ ନିହାତି ଛୁଆ ଲାଗି ଚେତବାର୍ ପଡ଼ୁଛେ। ତ ଏଇଟା ମୋର ବର୍ଷା ଭନି ଧରିକିରି ବସିଥିଲା, ବାକି ସମସ୍ତେ ରେଷ୍ଟ କରିଥିଲେ। ଆଉ ହସ୍ପିଟାଲରୁ ଘରକେ, ଘରୁ ହସ୍ପିଟାଲକେ ହେଇକି ସମସ୍ତେ ଥକି ପଡ଼ିଥିଲେ। ଆଉ ସୁନିତା ଗୋଟେ ହସ୍ପିଟାଲରେ ପଡ଼ିଥିଲା, ଆମେ ଗୋଟେ ହସ୍ପିଟାଲରେ ପଡ଼ିଥିଲି। କେନ୍ତା ସିଚୁଏସନ୍ ଦେଇକି ତ ଆମେ ଆଇଛୁଁ ଏଇ 4 ଦିନରେ, ଆପଣମାନେ ତ ଜାନିଛନ୍। ତ ସେଥିର ଲାଗି କିନି ସମସ୍ତେ ଯେତେ ରେଷ୍ଟ ମାନେ ଏଇଟା ଟିକେ ଟିକେ ନେଇଯାଇଛନ୍ ଆଉ ସମସ୍ତେ ଟିକେ ଟିକେ ଛାଟ ହେଇଛନ୍। ଆଉ ଝୁମରା ତ ହେନ୍ତି ବି ମାନେ ଫଟ୍ ଫଟ୍ ଭାଙ୍ଗି ଯାଉଛେ, ବାକି ଫିର୍ ବି କିନି ଟିକେ ଟିକେ ରେଷ୍ଟ ନଉ ବୋଇଲୁ ଆଉ ସମସ୍ତେ ରେଷ୍ଟ ନେଇଛୁଁ। ଏଇଟା ବର୍ଷା ବୁନି ଚେତିଛେ ଆଉ ରାନୁ ଚେତିଛେ। ରାନୁ ଏଇଟା ଭିଡ଼ିଓ ଟିକେ ବନେଇଥିଲା। ତ ରାତିରେ କେନ୍ତା ସିଚୁଏସନ୍ ଦେଇକିରି ଆମେ ଗତି କରୁଛୁଁ, ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଛେଁ। ଆଉ ରାତିରେ ସବୁ ରାତିରେ କିନି ଏନ୍ତା ତାମାନେ ଜଣେ ନା ଜଣେ ଚେତିକି ରହିବାର୍ ପଡ଼ୁଛି ଛୁଆର୍ ଲାଗି। ଆଉ ସେ ଶୁଇଲେ ବି କିନି ମାନେ ଏକ କରିଦେବା, ଝାଡ଼ା କରିଦେବା, ଏନ୍ତା ମାନେ ଭାବିକିରି କିନି ମାନେ ଚେତବାର୍ ଏକା ପଡ଼ୁଛେ। ତ ଜଣେ ନା ଜଣେ ଏନ୍ତା ପୁରା ରାତ ସାରା ଚେତିକି ରହିବାର୍ ପଡ଼ୁଛି। ତ ସମସ୍ତେ ଏନ୍ତା ପାଲି କରିଛୁଁ ଆଉ ପୁରା ଫ୍ୟାମିଲି ସପୋର୍ଟ କରୁଛନ୍ ମତେ, ଆପଣମାନେ ତ ଦେଖିପାରୁଥିବେ। ଆଉ ମୋର୍ ପୁରା ପରିବାର ଲାଗି ପଡ଼ିଛନ୍ ଛୁଆର୍ ପିଛାରେ ଆଉ ମୋର୍ ପିଛାରେ। ଆଉ ମତେ ତ ମେଡ଼ିସିନ୍ ଦେଇ ଦେଇଛନ୍ ଯେ କିନି ମୁଇଁ ମେଡ଼ିସିନ୍ ଖାଇଲେ ହିଁ ଶୋଇ ପଡ଼ୁଛେଁ। ତ ଯେତେବେଲେ ବାବୁ କାନ୍ଦଲା କିନି ମତେ ଫେନ୍ ଉଠେଇ ଦଉଛନ୍। ଆଉ ଖାଲି ବାବୁକେ ଖୁଆବାର୍ ଲାଗି ମତେ ଯେନ୍ ଟିକେ ଉଠଉଛନ୍, ନାହେଲେ କିନି ପୁରା ମୁଁ ତାର୍ ମଖା ଘଷା, ପିନ୍ଧା ଉଢ଼ା, ତାର୍ କପଡ଼ା ମାନେ ଚେଞ୍ଜ କରା କରି, ମାନେ ସବୁ କେୟାରିଂ କିନି ମାନେ ମୋର୍ ଭଉଣୀମାନେ ହିଁ ସବୁ କରିଦଉଛନ୍। ଆଉ ମୋର୍ ମା, ମୋର୍ ବାପା ସବୁବେଲେ ସାନିଟାଇଜ୍ ପତର୍ କରିକି ସବୁ ସାଫ୍ ସୁତରା ସବୁକେ ଧ୍ୟାନ ଦଉଛନ୍। ମୋର୍ ପୁରା ପରିବାର କିନି ଆମର୍ ମାଇ ଛୁଆନେ ପୁରା ଘାଣ୍ଟି ହେଇଯାଉଛନ୍। ତ ଏହା ଏକା ନୂଆ ନୂଆ ଏନ୍ତା ଏକା ସବୁ ହଉଛି। ଆଉ କେନ୍ତା କରି ସବୁବେଲେ ଏକଲା, ମାନେ ଯେନ୍ ମାନେ ଏକଲା ରହୁଛନ୍, ବାହାରେ ରହୁଛନ୍, ପରିବାର ବି ପାଖେ ନି ରହବାର୍, କେନ୍ତା କରି ଏନ୍ତା ସିଚୁଏସନ୍କେ ସମ୍ଭଲଉଛନ୍ ଯେ କିଏ ଜାନେ। ମୁଇଁ ତ ବିଲକୁଲ ବି ନି ପାରିଥିତି। ଆଉ ମୋର୍ ମା, ବାପା, ଭାଇ, ଭଉଣୀ ସମସ୍ତେ ପୁରା ପରିବାର ଆମର୍ ମାଇ ଛୁଆନେ ଲାଗିଛନ୍। ଆଉ ମୁଇଁ ତ ତାର୍ ଲାଗି କିନି କିଛି ବି କଷ୍ଟ ନି ଜାନି ପାରବାର୍। ଆଉ ଯାହା ହେଲେ ବି ମାନେ ଘରର୍ ଦାୟିତ୍ୱ ବି, ରନ୍ଧା ବଢ଼ା, ବଢ଼ା କୁଢ଼ା, ଯା ଘର ଗୁଟେକର୍ କାମ୍ ବହୁତ କିଛି ହେସି, ବାକି ସବୁ କିଛି ମୋର୍ ଭଉଣୀମାନେ ସମ୍ଭଲେଇ ନଉଛନ୍। ଆଉ ଛୁଆର ଦାୟିତ୍ୱ, ସେଥିରେ ଫେରି ଆମର୍ କପଡ଼ା ଲତା କଚା କେତେ କାମ୍ ମାନେ ଅଛି। ତ ବହୁତ ସାରା କାମ୍ ହଉଛେ ଗୁଟେ ଘରର୍ କାମ୍। ସେଥିରେ ନୂଆ ବେବିକେ ରଖିକି ରହିବାଟା କିନି ଏକଲା ଜଣେ ବହୁତ ମୁସ୍କିଲ୍। କେନ୍ତା କି ଯେନ୍ ମାନେ କରୁଛନ୍, ଆକ୍ଚୁଆଲି ବହୁତ ଧନ୍ୟବାଦ ସେମାନଙ୍କୁ, ସେମାନଙ୍କର ପେସେନ୍ସ ବି ବହୁତ। ତ ମୋର୍ ତ ହେତ୍କି ନି ହେଇପାରତା, ମାନେ ମୁଇଁ ହେତ୍କି କରି ନି ପାରଥିତି। ଯେନ୍ ମାନେ ଏକଲା ବାହାରେ ରହିକିରି ସିଚୁଏସନ୍କେ ସମ୍ଭଲଉଛନ୍, ଆକ୍ଚୁଆଲି ସାଲ୍ୟୁଟ୍ ସେମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ସେମାନେ ଏତେ ପେସେନ୍ସ ସହିତ ଏତେ ସବୁ ଯତ୍ନବାନ ହେଇକିରି ସେମାନେ ଫେନ୍ ବାହାରେ ଛୁଆ ଗୋଟେ ଯତ୍ନ ହେଇକି ନିଜେ ଯତ୍ନ ହେଇକି ରହିପାରବାଟା ବହୁତ ମୁସ୍କିଲ୍ ଏ। ଆଉ ମୁଇଁ ଏ ସବୁ କିନି ଆକ୍ଚୁଆଲି ନି କରିପାରିଥିତି ମୋର୍ ଫ୍ୟାମିଲିର ବିନା ସପୋର୍ଟରେ। ଯାହା ହଉ, ଭଗବାନଙ୍କୁ ବି ଧନ୍ୟବାଦ କି ମତେ ଏନ୍ତା ପରିବାର ଗୋଟେ ଦେଇଛନ୍, ମୁଇଁ ଏନ୍ତା ଫ୍ୟାମିଲିରେ ଜନ୍ମ ନେଇଛେଁ। ମାନେ କଷ୍ଟ କାଣା ଯେ ମୁଇଁ କିଛି ବି ନି ଜାନିପାରିଲି। ଖାଲି ଛୁଆ ବେବି ଜନ୍ମ ଦେବାଟା କାଣା କଷ୍ଟ ଯେ କାଣା ଜାନଲି, କିନ୍ତୁ ବେବିକେ ଯତ୍ନାବାରଟା, ଘର କାମ କରବାଟା, ପୁରା ଦାୟିତ୍ୱ ଏକା କାଣା ଯେ ମୁଇଁ କିନି କିଛି ବି ଶୁନି ପାଇ। ମାନେ ଗୁଟା ବରଷ ଏନ୍ତା କି ଆଜି ମାନେ ପ୍ରେଗନେନ୍ସି ଜର୍ଣ୍ଣିରେ ମାନେ ପୁରା ଗୁଟା ବରଷ ଯେନ୍ ଛୁଆ ଜନ୍ମ ହେବାର୍ ଲାଗି 9 ମାସ ଯେନ୍ ଲାଗୁଛି, 9 ମାସ 10 ମାସ କିନି ମୁଇଁ କିଛି ବି କଷ୍ଟ ନାଇଁ ଜାନି। ସବୁ କିଛି ମୋର୍ ପୁରା ଫ୍ୟାମିଲି ସମ୍ଭଲେଇଛନ୍ ମତେ। ତ ଏନ୍ତା ସବୁ ଚାଲିଛେ। ଆପଣମାନେ ତ ଦେଖୁଛନ୍, ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ସେୟାର ବି କରୁଛେଁ। ଆଉ ମୋର୍ ଭାଇ ଭଉଣୀ, ମୋର୍ ପୁରା ଫ୍ୟାମିଲି ମୋର୍ କେନ୍ତା କେୟାର ନଉଛନ୍, କାଁ କରୁଛନ୍, ସବୁ କିଛି ତ ଟିକେ ଟିକେ ସେୟାର କରୁଛେଁ। ଆଗକେ ଆଗକେ ବି ସେୟାର କର୍ମି, ଆମେ କେନ୍ତା କରି ମାଇ ଛୁଆ ଭଲସେ ରହେମୁ, କେନ୍ତା କରି କାଁ କର୍ମୁ, ଆମର୍ ବେବିର ଲାଗି କାଁ କାଁ କରୁଛୁଁ, ମୋର୍ ଲାଗି କାଁ କରୁଛୁଁ, କାଣା ଯାହା ହଉଛେ ଆଗକେ ଆଗକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆପଣମାନେ ସବୁବେଲେ ଏନ୍ତା ଆପଣମାନଙ୍କର ଭଲ ପାଇବାର, ପ୍ୟାର, ସପୋର୍ଟ ଏନ୍ତା ମୋର୍ ଉପରେ ରଖିଥାଉନ୍, ଆଶୀର୍ବାଦ ବନେଇ ରଖିଥାଉନ୍। ଆଉ ଆଗକେ ଆଗକେ ଯାହା ବି ହେବା କିନି ମୋର୍ ସାଙ୍ଗେ ମୁଇଁ ଆପଣମାନଙ୍କ ସାଙ୍ଗେ ଏନ୍ତା ସେୟାର କରୁଥିମି, ଆପଣମାନଙ୍କର ଭଲ ପାଇବାର ସାଉଁଟୁଥିମି। ତ ଆଜିର ବ୍ଲଗ୍ଟାକେ ଏଇନେ ଏକା ଏଣ୍ଡ କରୁଛେଁ। ନେକ୍ସଟ ବ୍ଲଗ୍ରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। ସେତେବେଲେ ତକ୍ ବାଏ ବାଏ।